ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଡବଲ ଇଞ୍ଜିନ୍ ସରକାର ସମୟରେ ବି ଅସୁରକ୍ଷିତ ଡ୍ରାଇଭର ଭାଇ। ଅକ୍ଟୋବର 20 ତାରିଖ ରବିବାର ଦିନ 11ଟା ସମୟରେ ନ୍ୟାସନାଲ ବସ୍ OD 11U 1717 କପ୍ତିପଦାରୁ ଶରତ ଅଭିମୁଖେ ଯାଉଥିବା ବେଳେ ନୂଆସାହି ଛକ ପାଖରେ ଏକ ବୋଲେରୋ ଗାଡ଼ି OD 11G 882 number ଗାଡ଼ିଟି ପଛପଟୁ ସାଇଡ୍ ମାରିଥିଲା। ରାସ୍ତା ଅଣଓସାରିଆ ଥିବା ଯୋଗୁଁ ବସ୍ ଡ୍ରାଇଭର ରତ୍ନାକର ବେହେରା ବୋଲେରୋ ଗାଡ଼ିକୁ ସାଇଡ୍ ଦେଇପାରିନଥିଲେ। ଫଳରେ ବୋଲେରୋ ଗାଡ଼ିବାଲା ନୂଆସାହି କଲୋନୀ ଛକ ପାଖରେ ବୋଲେରୋର ଡ୍ରାଇଭର ଓ କିଛି ଅସାମାଜିକ ବ୍ୟକ୍ତି ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ଘୋଷାଡ଼ି ଓହ୍ଲାଇ ଗୋରୁ ଗାଈ ଭଳି ବାଡ଼େଇ ଚାଲିଲେ। ଫଳରେ ସେ ଡ୍ରାଇଭର ମହାସଂଘକୁ ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ ଦାସଙ୍କ ନେତୃତ୍ୱରେ ଓ କପ୍ତିପଦା ବ୍ଲକର ସମସ୍ତ ଭାଇମାନେ ମିଳିତ ଭାବରେ କପ୍ତିପଦା ଥାନାରେ ଏତଲା ଦିଆଯିବା ସହ ଡାକ୍ତରୀ ମାଇନା ହୋଇଥିଲା। ଏବେ ସୁଦ୍ଧା ଆସାମୀ ପକ୍ଷରେ କିଛି ପଦକ୍ଷେପ ନିଆଯାଇ ନାହିଁ। ଆସାମୀ ଖୁଲମଖୁଲା ବୁଲିବାର ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି କୌଣସି ଧ୍ୟାନ ଦେଉନାହିଁ। ଡବଲ ଇଞ୍ଜିନ୍ ସରକାର ଚାଲିବା ସମୟରେ ବି ଆମ ଡ୍ରାଇଭର ସମାଜ ଏବେ ବି ଅସୁରକ୍ଷିତ ମନେ କରୁଛି। ପୁଣି ଦେଖିବାକୁ ମିଳିଛି, ଡ୍ରାଇଭରମାନଙ୍କୁ ମାଡ଼ ମାରି ଶେଷରେ ଭୁଲ ମାଗିଲେ ଦୁର୍ବୃତ୍ତ। ଅକ୍ଟୋବର 21 ତାରିଖ ସୋମବାର ଦିନ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଜଣେ ଡ୍ରାଇଭର ଗାଡ଼ି ନେଇ କୋରାପୁଟ ଜିଲ୍ଲାର ଦୟାନିଧିଗୁଡ଼ା ଆସିଥିଲେ। ଏଠାରେ ରେଲୱେ କାମ ବିଗତ 6 ବର୍ଷ ହେଲା ଚାଲିଛି। ସେହି ଦୟାନିଧିଗୁଡ଼ା ରେଲୱେ କ୍ୟାମ୍ପରେ ମାଲ ଖାଲି କରିବାକୁ ଯାଇଥିଲେ। କିଛି ଦୁର୍ବୃତ୍ତ ଆସି ହାତ ଦେଖେଇଥିଲେ, ହେଲେ ଡ୍ରାଇଭର ଜଣକ ଅଟକି ନଥିଲେ। ସେଇଠୁ ବାଇକ୍ ଜରିଆରେ ପିଛା କରି ଡ୍ରାଇଭର ଭାଇକୁ ଗାଳିଗୁଲଜ କରି ମାଡ଼ ମାରିଥିଲେ। ଖବର ପାଇ କୋରାପୁଟ ବ୍ଲକର ଭାଇମାନେ ଦୟାନିଧି ଗୁଡା ପହଞ୍ଚିଥିଲେ ଏବଂ ବୁଝାମଣା କରିଥିଲେ ଓ ସେଥିରୁ ମାଡ଼ ମାରିଥିବା ଦୁର୍ବୃତ୍ତମାନେ ଭୁଲ ମାଗିବା ସହ ଏମିତିକା ଭୁଲ ଆଉ କୌଣସି ଡ୍ରାଇଭରମାନଙ୍କୁ ମାରପିଟ କରିବେ ନାହିଁ ବୋଲି ଲିଖିତ ଭାବେ ଦେଇଥିଲେ।
ଗୁଡ଼ା ଆଇଲୁ, ସେ ଭାଇମାନେ ବି ଆଇଲେ, ତାଙ୍କ ସହିତ ଏବେ ବୁଝାମଣା ହେଲା। ଆଉ ତାଙ୍କେ ବି ଲିଖିତ ଆକାର ଦେଲେ ଯେ ଆମେ ଭୁଲ ବଶତଃ ହେଇଯାଇଛି ଯେଉଁଟା ହେଇଗଲା, ଆଉ ସେଥିପାଇଁ ତାଙ୍କେ ବି ମାନିଲେ।
Bureau report, DD Odisha news.